ଜୁହାର, ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ଯେନ୍ତା କି ଆପଣମାନେ ସମସ୍ତେ ଜାନିଛନ୍ କି ମୁଇଁ ମୋର୍ ମାମୁଁ ଘରେ ଅଛେ, ଆଉ କେତେ ହୋ ହାଲ୍ଲା ହଉଛେ ହେଥିରୁ ତ ଜାନି ସାରିଥିବେ ନା କିଛି ଗୋଟେ ସିଓର ଘରେ ହଉଛେ ବୋଲି। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ତ ଆଜି ହଉଛେ ମୋର୍ ମାଇଁର ବର୍ଷିକିଆ। ତ ଦେଖୁନ୍ ଦେଖୁନ୍ ଟାଇମ୍ କେନ୍ତା ବିତିଗଲା, ବିଲକୁଲ ବି ଜଣା ନି ପଡ଼ଲା। ଆଉ ମାଇକେ ଯିବାର ବର୍ଷେ ହେଇଗଲା ପୁରା। ଆଉ ଏଇଟା ବର୍ଷା ଏବେ ତାଙ୍କର୍ ଫଟୋରେ ସିନ୍ଦୁର ଆଉ ଫୁଲ ଲଗଉଥିଲା। ଏବେ ଫେର୍ ତାଙ୍କର୍ ପୂଜା ବି ଷ୍ଟାର୍ଟ ହେବା। ଆଉ ଆମେ ଘରର୍ ଭିତରେ ନ କରିଦେଲୁ। ଆଉ ଆମର୍ ଯେତ୍କି ବି ରିଲେଟିଭ୍ସ ବେଲପାହାଡ଼ ଏରିଆରେ ଅଛନ୍, ଖାଲି ତାଙ୍କେ ନ ଡାକିଥିଲୁ, ଆଉ ବେଶୀ ଲୋକ୍ ବାକ୍ ନି ଡାକିନ। ଆଉ ଆଜିକା ଲୁସି ପିଣ୍ଡ ରାନ୍ଧବା ଆଉ ମୋର୍ ଦାଦା ପିଣ୍ଡ ଦେବା। ତ ଏଖେନ୍ ଏଟା ପୂଜା ଷ୍ଟାର୍ଟ ହେବା, ଏଥିର୍ଲାଗି ସବୁଆଡ଼େ ପ୍ରିପାରେସନ୍ ଚାଲିଛେ। ସମସ୍ତେ ମିଶି ମୁଶାକିନା ସବୁଟା କରିଦେଲେ ସୁବିଧା ହେବା ବୋଲି ସମସ୍ତେ ଏକା ସାଙ୍ଗେ କରୁଛନ୍। ଆଉ ମାମୁଁ ସେଆଡ଼େ କୁକ୍ କରୁଥିଲେ ଆଜିକା। ତ ହେନ୍ତା ମାନେ ଯେତେ ଯାହା ବି ହଉ, ଘରଟା ନା ସବୁବେଲେ ସୁନା ସୁନା ହିଁ ଲାଗ୍ସି। ମାଇଁ ଥିଲେ ବେଲେ ଟିକେ ଘରଟା ଗହଲ ଚହଲ ଲାଗୁଥିଲା। ତ ମାନେ ମିସ୍ ତ କରସୁଁ ଆମେ ତାଙ୍କେ ବହୁତ। ଆଉ କିଛି କଥା ନି, ଛାଡ଼ୁନ୍, ଲାଇଫ୍ ଆଏ, ଲାଇଫ୍ରେ ଏନ୍ତା ବହୁତଟେ ଜିନିଷ ଆସ୍ବା ଯେନ୍ଟାକି କି ଆମକେ ଫେସ୍ କରବାର୍ ଅଛି ଆଗ୍କେ। ତ ସବୁ ଜିନିଷ ଲାଗି ନିଜକେ ଷ୍ଟ୍ରଙ୍ଗଲି ରେଡ଼ି ରଖିଥିବାର କଥା, କାଞ୍ଜିକି ଲାଇଫ୍ଟା ହିଁ କଭି ଖୁସି କଭି ଗମ୍ ଆଏ। କେତେବେଲେ ଦୁଃଖ ଆଏସି ବେଲେ କେତେବେଲେ ସୁଖ ବି ଆଏସି। ତ ସବୁ ଜିନିଷ ଇକ୍ୱାଲି ନ ମିଲ୍ସି। ବାକି ହଁ, କାହାରି ସାଙ୍ଗେ ଗୋଟେ ଆଟାଚ୍ ହେଇଯାଇଥିଲେ ତ ସେଇ ଜିନିଷଟା ତ ବହୁତ ହି ଖରାପ ଲାଗ୍ସି। ଆଉ ଏବେ ଏଇଟା ପୂଜା ଷ୍ଟାର୍ଟ ହେଇଗଲାନ।
ବ୍ରାହ୍ମଣସ୍ୟ ମୁଖେ ମୁଖେ ଅମୃତେ ଅମୃତେ ସ୍ୱାହା। ଚାରିଆଡ଼େ ବୁଲିଲେ ଯେତେ ଆଇଟମ୍ ଅଛି ବୁଲି ଦେଇକିରି ମଝିରେ ପୋତିଦେବୁ। ଠିକ ଅଛି। ବିଷ୍ଣୁ ପାତ୍ରಂ ଯୋଗ ବ୍ରାହ୍ମଣ, ଏଇଟା ମାନେ ଗୋଟା ଗୋଟା କରୁଛି କାମ। ମଝିରେ ପୋତି, ମଝିରେ ପୋତି ଦେବୁ ହେଲା। ତୁଳସୀ ଜଳ। ବିଷ୍ଣୁ ପୁଣ୍ୟାୟାମ ପୁଣ୍ୟଦେବ କାଳଗଙ୍ଗା ବିଶ୍ୱଦେବା।
ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା। ମୁଁ ଯେମିତି କରୁଛି ସେମିତି କରିବ ଆଉ କଣ? ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ପ୍ରମୁଖଂ ନମଃ। ପ୍ରମୁଖାର୍ଥେ ଆଚମନୀୟ ସୁଧା। ବିଦ୍ୟା ରକ୍ଷ ସପ୍ତପିଷ୍ଟୈः ତପ ବ୍ରହ୍ମାତମ ଆସୁୟା ପ୍ରତ୍ୟନ୍ତ ନସ୍ତୁତା ପିତାମହಂ ତପ ପୁରୁଷଗ୍ନେୟ ଜୁହା ପତଙ୍ଗାନ ସନ୍ଦିતો।
ତ ସେଆଡ଼େ ତ ପୂଜା ଚାଲିଛେ ଆଉ ଇଆଡ଼େ ରନ୍ଧାବଢ଼ା ଚାଲିଛେ ବାରିଆଡ଼େ। ବେଲେ ହେଲ୍ପର ମାନକେ ଦେଖୁନ୍, ପୁରା ଠିଆ ହେଇଯାଇଛନ୍। ଆମର ମେନ୍ ହେଲ୍ପର ଆଜି ସୋମ ଆଉ ମୋର୍ ଜଗା ମାମୁଁ କରିକିନା ଦୁଇ ଜଣ ହେଇଛନ୍। ଆଉ ଇଟା ଏବେ ମାନେ ସବୁଆଡ଼େ ଦିଆ ହଉଥିଲା ପିଣ୍ଡ, ବେଲେ ସମସ୍ତଙ୍କ ନାଁ ପଚରେ ପଚରେ ଦିଆ ହଉଥିଲା, କେତେଟା ପିଢ଼ି ତକର ଦିଆ ହେସି, ତ ହେଥିର୍ଲାଗି ହେଇଟା ହିଁ କରାହଉଥିଲା। ଆଉ ଏଖେନ୍ ଇଟା ସମସ୍ତେ ଟିକେ ହଡ଼ବଡ଼ିରେ ଅଛୁଁ, ଇଦି ସେଦି କାମ ପଡ଼ୁଛେ, ତ ହେଥିର୍ ଲାଗି। ଆଉ ଚାଲିଥିଲା ନ ପୂଜା, ବାକି ପୂଜା ବେଶୀ ଲମ୍ବା ନି ଚାଲି, ହେଇ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ନ ପୂଜା ସରିଗଲା। ତାରପରେ ତ ଫେର୍ ବାହ୍ମଣ ଖୁଆ ଲାଗି ଫେର୍ ବସା ହେବା ସମସ୍ତଙ୍କେ। ତ ଏଖେନ୍ ତକର୍ ଲୋକ୍ ବାକ୍ ନୁହେଁ ଆସନ୍ ନ, ମାନେ ଅଧା ଅଧା କରିକିନା ଆସିଛନ୍, ଧୀରେ ଧୀରେ କରିକିନା ଜଣେ ଜଣେ କରିକିନା ଆସୁଛନ୍ ଘରକେ। ଆଉ ଠିକ୍ 12 ବଜକେ ପୂଜା ସରିଲେ ଫେର୍ ଖାନା ପିନା ଷ୍ଟାର୍ଟ ହେବା, ତ ହେତ୍କି ବେଲେ ତକର୍ ରନ୍ଧା ବଢ଼ା ବି ସରି ଯାଇଥିବା ନ।
ସେମାନେ ଉଠିଲା ମାନେ ପିଣ୍ଡ ସରିଲା।
ଆଉ ଆମ୍ବ ଡାଳ ଦେ।
ଆମ୍ବ ଡାଳ ଛିଞ୍ଚିବେ, ଛିଞ୍ଚିବେ ସମସ୍ତେ।
ଶ୍ରୀମତ ପଙ୍କଜ ବିଷ୍ଟର ହରିହର ବାୟୁ ମହେନ୍ଦ୍ର।
ଯିବୁ, ଟିକେ ମଙ୍ଗଳା ମା ଦର୍ଶନ କରିଦେବୁ ଆଜି।
କୌଶିକ ଗୋତ୍ର।
କୌଶିକ।
କୌଶିକ ଗୋତ୍ର ଶ୍ରୀମାନ।
କାର୍ତ୍ତିକ।
କାର୍ତ୍ତିକ ଶର୍ମଣାମୟାः ତତଃ ସାମ୍ବତ୍ସରିକ ଶ୍ରାଦ୍ଧ ବିହିତ କର୍ମ ବ୍ରାହ୍ମଣାୟ ଭୋଜ୍ୟಂ ଜାତମହଂ ଉଚ୍ୟତେ।
ଏଖେନ୍ ବ୍ରାହ୍ମଣ ଭୋଜନ ହେବା ବେଲେ ଜଣେ ଜଣେ କରିକିନା ଆସୁଛନ୍, ଘର ପୁରା ଫୁଲ୍ ହେଇଗଲାନ। ଆଉ ଏଖେନ୍ ମୋ ନାନୀର ଶାଶ ଘରେ ବି ସମସ୍ତେ ଆସିଛନ୍। ତ ଆମର୍ ଜିଜୁ ସାଙ୍ଗେ ବି ଆପଣମାନଙ୍କ ସାଙ୍ଗେ ଭେଟ କରାବି। ତ ମୁଇଁ ବି ଯାଉଛେଁ ସିଆଡ଼େ, କଥାବାର୍ତ୍ତା ହେବି ଟିକେ ତାଙ୍କର ସାଙ୍ଗେ, ଆଉ ଫେର୍ ମଝିରେ ମଝିରେ ଆପଣମାନଙ୍କ ସାଙ୍ଗେ ବି ଭେଟ ଘାଟ ହଉଥିବି।
ଆଉ ଲୁସିର ଶାଶୁ ଶ୍ୱଶୁର ମାନେ ଆମର୍ ଆଣ୍ଟି ଅଙ୍କଲ ଆଉ ଜିଜୁ କରିକିନା ଏଖେନ୍ ଆସଲେ, ତ ତାଙ୍କେ ଆଶୀର୍ବାଦ ଦିଆ ହଉଛେ। ଆଉ ଆଣ୍ଟି ନା ରେଗୁଲାରଲି ମୋର୍ ସବୁ ଭିଡ଼ିଓ ଦେଖସନ୍। ତ ଲୁସି ସବୁବେଲେ ମତେ କହେସି କି ମୁଇଁ ଦେଖେ କି ନି ଦେଖେ, କିନ୍ତୁ ମା ସବୁବେଲେ ତୋର୍ ସବୁ ଭିଡ଼ିଓ ଦେଖସନ୍ କହିକିନା। ତ ଫାଇନାଲି ଆଜି ଆଣ୍ଟି ସାଙ୍ଗେ ବି ଭେଟ ହେଇଗଲୁ। ଆଉ ଆଗରୁ ବି ତାଙ୍କର୍ ସାଙ୍ଗେ ବହୁତ ଥର ଭେଟ ଘାଟ ହେଇଛୁ। ଆଉ ସେ ବହୁତ ହି ସୁଇଟ୍ ଆନ୍, ବହୁତ ସୁଇଟଲି କଥାବାର୍ତ୍ତା ବି ହେସନ୍। ଆଉ ଜିଜୁ ଟିକେ ଶର୍ମିଲା ଆନ୍, ହେଥିର୍ଲାଗି ସେ ବେଶୀ ଭିଡ଼ିଓରେ ନି ଆସବାର୍। ଆଉ ଏଇଟା ଦେଖୁନ୍, ମୋର୍ ସବୁଥିରୁ ଫେଭରେଟ୍ ମାମୁଁ, ମାମୁଁ କମ୍ ଦୋସ୍ତ ବେଶୀ। ଆମେ ସବୁ ସେମ୍ ଏଜ୍ର ଆଉ ତ ସମସ୍ତେ ଫ୍ରେଣ୍ଡ ଲେଖେ ରହସୁ ପୁରା। ଆଉ ଏଇଟା ଏବେ ପହେଲା ବାହ୍ମଣ ଭୋଜନ ବସା ହେଇଛେ, ସମସ୍ତେ ଖାଇ ଖୁଆ ସାରିଲେ ତାରପରେ ଆମେ ଖାଇମୁ। ବେଲେ ଏଖେନ୍ ଏଟା ବଢ଼ା ବଢ଼ି ଚାଲିଛେ, ସମସ୍ତେ ବଢ଼ା ବଢ଼ି କରୁଛନ୍, ମୁଇଁ ବି ବଢ଼ା ବଢ଼ି କରି ଲାଗୁଥିଲି। ଆଉ ଇନେ ସମସ୍ତେ ଏଖେନ୍ ପୁରା ଆଇ ପୁରା ଟେନସନ୍ରେ, ଆଇ ଭାବୁଛନ୍ କେନ୍ତା ହେବା, କାଣା ହେବା କହିନା। ତ ଆମେ କହୁଛୁ କୁଲ୍ ରହ, ସବୁ ଜିନିଷ ହେଇଯିବା ଟାଇମଲି। ବଟ୍ ହେଲେ ବି ତାଙ୍କର୍ ମନ ଥୋଡ଼ି ନା ମାନବା, ସବୁ ଭଲେ ଭଲେ ସରିଗଲେ ନ ତାଙ୍କେ ଯାଇକିନା ଖୁସି ଲାଗ୍ବା। ଆଉ ଇଆଡ଼େ ଇନେ ସବୁ ସମଧେନ୍ ମାନେ କଥାବାର୍ତ୍ତା ଚାଲୁଥିଲେ। ଆଉ ମୁଇଁ ଆଣ୍ଟିକେ କେନ୍ତା ନି ଦେଖାବି ମୋର୍ ଭିଡ଼ିଓରେ, ସେ ଗୁଟେ ମୋର୍ ଏତ୍କି ବଡ଼ ସବସ୍କ୍ରାଇବର ଆନ୍। ଆଉ ତ ହେଥିର୍ ଲାଗି। ଆଉ ଏଇଟା ଇଆଡ଼େ ସମସ୍ତେ ବସିଥିଲେ, ବାମନ ଭୋଜନ ସରିଗଲାନ। ଆଉ ଆମର ମାମୁକେ ଦେଖୁନ୍, ସେ ବେଷ୍ଟ କାମଟେ କରୁଛନ୍, ଧୁଆ ଧୁଇର କାମ ପୁରା। ଆଉ ଏଇଟା ଏବେ ମାମୁଁ ଘରେ ବି ସମସ୍ତେ ଆସିଲେନ। ମୋର୍ ସାନ ମାମୁଁକେ ବି ନି ଭେଟିଥିଲି, ଇନକେ ଆସିକିନା ଭେଟଲି, କାଏଁଯେ କି ଆମେ ତ ଗୁଟେ ଦିନ ଲାଗି ଯାଇଥିଲୁ। ଆଉ ଆମେ ଗଲା ବେଲକେ ସେ ଡ୍ୟୁଟି ଯାଇଥିଲେ, ତ ଏଖେନ୍ ତାଙ୍କ ଲଞ୍ଚ ବ୍ରେକ୍ ହେଲା ବେଲେ ଆସିଲେ। ଆଉ ମମି ସବକେ ନେଇକିନା ଆଣ୍ଟିକେ ଇଣ୍ଟ୍ରୋଡ୍ୟୁସ୍ କରଉଛନ୍, ଭେଟ ଘାଟ କରଉଛନ୍। ଏନ୍ତା ବିହାଘର ବେଲେ ତ ସବେ ସବକେ ଭେଟିଥିଲେ, ବଟ୍ ପର୍ସନାଲି କେହି କାହାକେ ନି ଜାନିଥିଲେ ନା, ତ ହେଥିର୍ ଲାଗି ସବୁ ଚାଲିଛେ ଏସବୁ। ଆଉ ଏଖେନ୍ ଏଇଟା ଆମେ ବସଲୁ ଖାଇବାର୍ ଲାଗି। ତ ମୁଇଁ ବି ବଢ଼ା ବୁଢ଼ି କରିଦଉଛେ। ଆଉ ଇମାନେ ନା ମତେ ତୋର୍ ଭିଡ଼ିଓ କରିଦଉଛୁ କହିକିନା ନା ତୁଇ ବାଢ଼ୁତା ବାଢ଼ୁତା କହେତେ ଚାଲିଥିଲେ, ଆଉ ମୁଇଁ ମୋର୍ ବାଢ଼ୁଛେ ବସିକିନା, ସବକର୍ ଲାଗି ବାଢ଼ି ଦେଲି ଆଉ ଲାଷ୍ଟରେ ମୁଇଁ ବସଲି। ଚାଲ, କିଛି କଥା ନି, ଆଉ ଏଟା ବି ଗୁଟେ ଖୁସି ଆଉ। ତ ଆମେ ଏଇଟା ବାହାରି ଗଲୁ ସୁନ୍ଦରଗଡ଼ ଲାଗି। ଆଉ ଯେନ୍ତାକି ଆପଣମାନେ ଜାଣିଛନ୍ କି ଏଖେନ୍ ଘରେ ଖାଲି ମୁଇଁ, ମମି, ବାପା ରହୁଛୁଁ, ତ ଘର ପୁରା ଖାଲି ଅଛେ, ତ ହେଥିର୍ ଲାଗି ଆମକେ ଜଲ୍ଦି ଯିବାର୍ ଲାଗି ପଡ଼ଲା। ଆଉ ଏଇଟା ସମସ୍ତଙ୍କେ ବାଏ ବାଏ କହିକିନା ଯାଉଛୁଁ। ଆଉ ଫେର୍ ଆଗକେ ଆଉ ଗୋଟେ ଫଙ୍କସନ୍ ଅଛି, ସେନେ ଫେର୍ ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ମୁ। ତ ସେଟା ଆଗକେ ଆପଣମାନେ ଜାନବେ ଆଉ ଦିନେ ଦୁଇ ଦିନ ପରେ। ତ ଚାଲୁନ୍, ରହିଲି ମୁଇଁ। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ବହୁତ ସାରା ଭଲ ପାଇବାର ଦେବେ। ତ ମୁଇଁ ବହୁତ ଜଲ୍ଦି ଫେର୍ ଭେଟ ହେବି ଆପଣମାନଙ୍କର ସାଙ୍ଗେ। ଟାଟା, ବାଏ ବାଏ।